ସାବିତ୍ରୀ ବ୍ରତ ସଧବା ସ୍ତ୍ରୀମାନେ ସ୍ୱାମୀଙ୍କର ମଙ୍ଗଳ କାମନା, ଆୟୁ, ଯଶ, କୀର୍ତ୍ତି ବୃଦ୍ଧି ନିମିତ୍ତ କରିଥାନ୍ତି। ଏ ବର୍ଷ 2023 ମସିହାର ସାବିତ୍ରୀ ବ୍ରତ ମେ 19 ତାରିଖ ଶୁକ୍ରବାର ପଡ଼ୁଛି। ଏହି ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଚଳିତ ବର୍ଷ ଅମାବାସ୍ୟା ତିଥି ମେ 18 ତାରିଖ ଗୁରୁବାର ରାତ୍ରି 9ଟା 25 ମିନିଟ୍ ପରେ ଆରମ୍ଭ ହୋଇ ପରଦିନ ପୁଣି ଅର୍ଥାତ୍ ମେ 19 ତାରିଖ ଶୁକ୍ରବାର ରାତ୍ରି 7ଟା 52 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଜ୍ୟେଷ୍ଠ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି କ୍ରୂର ଯମରାଜଙ୍କ ଠାରୁ ନିଜର ପତିଙ୍କ ଜୀବନ ଫେରାଇ ଆଣି ପାରିଥିଲେ। ତେଣୁ ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିଥିବା କନ୍ୟା ସାବିତ୍ରୀଙ୍କ ନାମ ଅନୁସାରେ ଏହି ଅମାବାସ୍ୟାର ନାମ ସାବିତ୍ରୀ ଅମାବାସ୍ୟା ହୋଇଛି। ଗୋଟିଏ ନାରୀ ଯେତେ ପ୍ରକାରର ଧର୍ମ କାର୍ଯ୍ୟ କରେ, ତାହା ମଧ୍ୟରୁ ଶ୍ରେଷ୍ଠ ଧର୍ମ କାର୍ଯ୍ୟ ପତିବ୍ରତା ଧର୍ମ ପାଳନ କରିବା। ସାବିତ୍ରୀଙ୍କର ପତିବ୍ରତା ଧର୍ମର ପୁଣ୍ୟଫଳ ଦ୍ୱାରା ନିଜ ପତିଙ୍କର ଅଳ୍ପାୟୁକୁ ଦୀର୍ଘାୟୁରେ ପରିଣତ କରିପାରିଥିଲେ। ଏହାଛଡ଼ା ଦୁହିତା ଦୁହି କୂଳକୁ ହିତା ହୋଇ ସାବିତ୍ରୀ ଶ୍ୱଶୁର ଏବଂ ନିଜ ପିତାଙ୍କର ହିତ କାର୍ଯ୍ୟ କରିପାରିଥିଲେ। ଶ୍ୱଶୁର ଦ୍ୟୁମତ୍ସେନ ଚକ୍ଷୁ ଏବଂ ରାଜ୍ୟ ଫେରିପାଇ ରାଜା ବୋଲାଇଥିଲେ। ସେପଟେ ନିଜର ବାପା ରାଜା ଅଶ୍ୱପତି ପୁତ୍ର ପ୍ରାପ୍ତି ହେଲେ। ସାବିତ୍ରୀଙ୍କର ସତୀତ୍ୱ ଓ ବିନୟ ଗୁଣରେ ଯମରାଜ ପରାଜିତ ହୋଇ କହିଲେ, ସାବିତ୍ରୀ, ତମ ନାମ ଯୁଗ ଯୁଗାନ୍ତରେ ବିଖ୍ୟାତ ରହିବ। ଯେଉଁ ସଧବା ନାରୀ ସୁଚିତ ମନରେ ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ସାବିତ୍ରୀ ବ୍ରତ କରିବେ, ସେ ନାରୀ ଜନ୍ମେ ଜନ୍ମେ ସଧବା ରହିବେ ଓ ପତି ପରାୟଣା ହୋଇ ପୁତ୍ରବତୀ ଧନବତୀ ହେବେ ଏବଂ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବେ। ଏହି ଦିନ ଯେଉଁ ସଧବା ନାରୀ ପ୍ରାତରୁ ଉଠି ନିତ୍ୟକର୍ମ ସ୍ନାନ ସାରି ପାଟ ବସ୍ତ୍ର ପିନ୍ଧି ମୁଗ ବତୁରାଇ ତାଳ, ନଡ଼ିଆ, ଖଜୁରୀ କୋଳି, ପଣସ, ଆମ୍ବ, ଆଖୁ, କଦଳୀ, ଖଇ ଇତ୍ୟାଦି ଭୋଗ ଏବଂ ଅଳତା, ସିନ୍ଦୁର, କାଚ, ନୂଆ ଲୁଗା, ଘୃତଦୀପ, ଫୁଲ ଆଦି ସର୍ବ ପଦାର୍ଥ ଆୟୋଜନ କରି ଜଳପୂର୍ଣ୍ଣ କୁମ୍ଭରେ ବରଡାଳ ଓ ଆମ୍ବ ଡାଳ ଆଦି ପଞ୍ଚପଲ୍ଲବ ଦେଇ ସଂକଳ୍ପ ପୂର୍ବକ ଶ୍ରୀ ଗଣପତ୍ୟାଦି ପଞ୍ଚଦେବତା ପୂଜା କରିବା ପରେ ଲକ୍ଷ୍ମୀନାରାୟଣ, ଯମ, ବଟବୃକ୍ଷ ଆଦିଙ୍କୁ ସ୍ମରଣ କରି ସାବିତ୍ରୀଙ୍କୁ ଆସ୍ଥାନରେ ରଖି ଉପଚାରରେ ପୂଜା କରିବା ପରେ ସାବିତ୍ରୀଙ୍କ କଥା ଶ୍ରବଣ କରିବେ, ସେ ନାରୀ ମନୋବାଞ୍ଛିତ ଫଳ ପ୍ରାପ୍ତି କରିବେ। ଏହି ଭିଡ଼ିଓରୁ ଯଦି ଆପଣମାନେ କିଛି ଜାଣିବାକୁ ପାଇଲେ, ଗୋଟିଏ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହାଛଡ଼ା ଯଦି ଏହି ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।